Hello friends, welcome to Master Brain IQ. ତ ପିଲେ, ଆଜି ଆମେ ଦେଖିବା 2024ର ବିଏ ବିଏଡ଼୍ର ହିଷ୍ଟ୍ରି ଏବଂ ପଲିଟିର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ରହିଥିଲା, ତାକୁ ପିଲେ ଡିସ୍କସନ୍ କରିବା। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ପିଲେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତା ଫଳରେ କ'ଣ ହେବ ନା, ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଗୁଡ଼ିକ, ଆନାଲିସିସ୍ ଭିଡ଼ିଓ ଗୁଡ଼ିକ ଆରାମସେ ପିଲେ ପାଇଯିବ। ବୁଝିହେଲା? ତ ଯେଉଁମାନେ ନୂଆ ଅଛ ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ତ ଚାଲନ୍ତୁ ପିଲେ, ଆମର ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। During the course of which Anglo-Mysore War Hyder Ali died? First Anglo War, Second Anglo War, Third Anglo War, Fourth Anglo War. ବା First Anglo Mysore War, Second Anglo Mysore War, Third Anglo Mysore War ନା ଫୋର୍ଥ ଆଙ୍ଗ୍ଲୋ ମାଇସୋର ୱାର୍? କ'ଣ ହେଇଯିବ ପିଲେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ଆମର ମାଇସୋର ୱାର୍ କେବେ ହୋଇଥିଲା? ପ୍ରଥମ ମାଇସୋର ୱାର୍, ଆଙ୍ଗ୍ଲୋ ମାଇସୋର ୱାର୍ ଫାଷ୍ଟ ହେଇଥିଲା ଆମର 1767ରୁ 1769, 1767ରୁ 1769। ଓକେ, ସେକେଣ୍ଡ ହେଇଥିଲା ଆମର 1780ରୁ 1784। ଓକେ, ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାର୍ କେବେ ହେଇଥିଲା? 1790ରୁ 1792, 1790ରୁ 1792। ଏବଂ ଫୋର୍ଥ ଆଙ୍ଗ୍ଲୋ ମାଇସୋର ୱାର୍ଟା ହେଇଥିଲା 1798 99ରେ। 1798 ବା 99ରେ। ଠିକ୍ ଅଛି। ତ କ'ଣ ଏହାର ରାଇଟ୍ ଆନ୍ସର୍ ପ୍ଲେ ହେଇଯିବ? ହାଇଦର ଅଲି ଡାଏଡ୍ ହେଇଗଲେ କେବେ ଆମର, କେଉଁଥିରେ କିରେ ପିଲେ? ଅପସନ୍ ବି ହେଇଯିବ, ସେକେଣ୍ଡ ଆଙ୍ଗ୍ଲୋ ମାଇସୋର ୱାର୍, ଯେଉଁଟାକି ଆମର 1780ରୁ 1784ରେ ହୋଇଥିଲା। କେଉଁ ଟ୍ରିଟି ଦ୍ୱାରା ଏଣ୍ଡ ହେଇଥିଲା ପିଲେ? End with Treaty of Mangalore. ବୁଝିଗଲା ପିଲେ? ଟ୍ରିଟି ଅଫ୍ ମ୍ୟାଙ୍ଗଲୋରରେ ଆମର ଏଣ୍ଡ ହେଇଥିଲା, ଟ୍ରିଟି ଅଫ୍ ମ୍ୟାଙ୍ଗଲୋର। ବୁଝିଗଲା? ଏବଂ ହାଇଦର ଅଲି ଡେଡ୍ ହେବା ପରେ ତାଙ୍କର ପୁଅ ଯିଏକି ଥିଲେ କି ଟିପୁ ସୁଲତାନ ରାଜା ମଧ୍ୟ ହୋଇଥିଲେ। ବୁଝିଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବ ପିଲେ ନେକ୍ସଟ କ୍ୱେଶ୍ଚିନ୍। ପିଲେ, ଏଗୁଡ଼ା ଏକ୍ସଟ୍ରା ଆନାଲିସିସ୍ ଗୁଡ଼ା। ଦେନ୍ ଯିବ ନେକ୍ସଟ କ୍ୱେଶ୍ଚିନ୍ ପିଲେ ଦେଖିବା। Which Indian ruler accepted the subsidiary alliance initiated by Lord Wellesley first? The Scindia of Gwalior, the Holkars of Indore, the Nawab of Oudh, Nizam of Hyderabad. କ'ଣ ହେଇଯିବ ପ୍ଲେୟାର ଆନ୍ସର୍ ପିଲେ? କେଉଁ ଇଣ୍ଡିଆନ୍ ରୁଲର ପ୍ରଥମେ ଆମର ସବସିଡିଆରୀ ଆଲାଏନ୍ସକୁ ମାନେ ଆମର ଏଷ୍ଟାବ୍ଲିଶ କରିଥିଲେ ବା ଷ୍ଟାର୍ଟ କରିଥିଲେ ପ୍ରଥମେ କିଏ କରିଥିଲେ ପିଲେ? ଦ ସିନ୍ଧିଆ ଅଫ୍ ଗ୍ୱାଲିୟର ନା ଦ ହୋଲକର୍ସ ଅଫ୍ ଇନ୍ଦୋର ନା ନବାବ ଅଫ୍ ଓଥ୍ ନା ନିଜାମ ଅଫ୍ ହାଇଦ୍ରାବାଦ? କ'ଣ ହେଇଯିବ ପ୍ଲେୟାର ଆନ୍ସର୍? କ'ଣ କିରେ ପିଲେ? ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ନିଜାମ ଅଫ୍ ହାଇଦ୍ରାବାଦ। କେତେ ମସିହାରେ ପିଲେ? 1798 ମସିହାରେ। ବୁଝିହେଲା? ପ୍ରଥମେ ହେଇଥିଲା କେଉଁଠି? ଆମର ହାଇଦ୍ରାବାଦ, ନିଜାମ ଅଫ୍ ହାଇଦ୍ରାବାଦ, 1798 ମସିହାରେ। ଦେନ୍ ଆଉ ସେକେଣ୍ଡ କେଉଁଠି ହେଇଥିଲା ପିଲେ? ସେକେଣ୍ଡ ହେଇଥିଲା ମାଇସୋରରେ। ବୁଝିହେଲା? ଥାର୍ଡ଼ ହୋଇଥିଲା ତାଞ୍ଜୋରରେ। ଓକେ, ଫୋର୍ ହେଇଥିଲା ଅବଧରେ। ଦେନ୍ ଫାଇଭ୍ ହେଇଥିଲା ପେଶାୱରରେ। ବୁଝିହେଲା?
ତ ହାଇଦ୍ରାବାଦରେ ପିଲେ କେବେ ଆମର ଆଡପ୍ଟ ହେଇଥିଲା? 1798 ମସିହାରେ। ବୁଝିହେଲା? ଠିକ୍ ଅଛି। ଦେନ୍ ମାଇସୋରରେ 1799, ତାଞ୍ଜୋରରେ ମଧ୍ୟ 1799, କିନ୍ତୁ ଅବଧରେ 1801, ପେଶାୱରରେ 1802। ବୁଝିହେଲା ପିଲେ? ଏଇଟା ଆମର ଥାର୍ଡ଼ ଆଙ୍ଗ୍ଲୋ ମାଇସୋର ୱାରରେ ହୋଇଥିଲା, ଯେଉଁଟାକି 1790ରୁ 1792 ମସିହାରେ ଡିଫିଟ୍ ହେଇଥିଲେ ଟିପୁ ସୁଲତାନ ଏବଂ ସବସିଡିଆରୀ ଆଲାଏନ୍ସ ସ୍ଥାପନ କରିଥିଲେ କିଏ? ଲର୍ଡ଼ ୱେଲସେଲି। ବୁଝିଗଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ ପିଲେ। ଦେନ୍ ଯିବା next question. Whose philosophical ideas were published in the work Satyartha Prakash? Rammohan Roy, Vivekananda, Dayananda Saraswati, Sri Narayan Guru. କ'ଣ ହେଇଯିବ ପିଲେ ରାଇଟ୍ ଆନ୍ସର୍ ପିଲେ? ସତ୍ୟାର୍ଥ ପ୍ରକାଶ ପିଲେ ଆମର କିଏ ଏଷ୍ଟାବ୍ଲିଶ କରିଥିଲେ? ଏଇ ଯେଉଁ ଫିଲୋସଫିକାଲ ଆଇଡ଼ିଆସଟି କିଏ ଆମର ପ୍ରକାଶ କରିଥିଲେ ପିଲେ? ରାମମୋହନ ରାୟ ହେଲେ ନା ଆମର ବିବେକାନନ୍ଦ ନା ଦୟାନନ୍ଦ ସରସ୍ୱତୀ ନା ଶ୍ରୀ ନାରାୟଣ ଗୁରୁ? ସତ୍ୟାର୍ଥ ପ୍ରକାଶ। କ'ଣ ହେଇଯିବ ଆନ୍ସର ପିଲେ? ଆମର ରାଇଟ୍ ଆନ୍ସରଟି ହେଇଯିବ ଆମର କ'ଣ? Option C, Dayananda Saraswati. ବୁଝିହେଲା? ଆମର ଦେଖିବେ ପିଲେ, ରାମମୋହନ ରାୟ କ'ଣ କ'ଣ ଏଷ୍ଟାବ୍ଲିଶ କରିଥିଲେ ପିଲେ? ରାମମୋହନ ରାୟ ବ୍ରାହ୍ମ ସମାଜ, ଆଉ କ'ଣ କରିଥିଲେ ପିଲେ? ଆତ୍ମୀୟ ସଭା। ଓକେ, ଦେନ୍ ବିବେକାନନ୍ଦ କ'ଣ କରିଥିଲେ ଆମର? ରାମକୃଷ୍ଣ mission. Ramakrishna Mission, Ramakrishna Mission. Okay, then ଯଦି ଦେଖିବା, ଏଇ ତିନିଟା ଯାକ ପିଲେ ଇମ୍ପୋର୍ଟାଣ୍ଟ ରହିଛି ଆମର ଅପସନ୍ ଭିତରୁ। ବୁଝିହେଲା? ଦୟାନନ୍ଦ ସରସ୍ୱତୀ ପିଲେ ଆଉ କ'ଣ କରିଥିଲେ ଆମର? ଆର୍ଯ୍ୟ ସମାଜ ମଧ୍ୟ ଗଠନ କରିଥିଲେ। ବୁଝିହେଲା? ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। Where was the headquarter of the Theosophical Society situated? Option A, Pune, option B, Adyar, option C, Kolkata, option D, Rishikesh. କ'ଣ ହେଇଯିବ ରାଇଟ୍ ଆନ୍ସର୍ ପିଲେ ଏହାର? ଥିଓସଫିକାଲ ସୋସାଇଟିର ଆମର ହେଡ଼କ୍ୱାର୍ଟର କେଉଁ ଜାଗାରେ ପିଲେ? କେଉଁ ଜାଗାରେ ପିଲେ ଆମର ଥିଓସଫିକାଲ ସୋସାଇଟିର ହେଡ଼କ୍ୱାର୍ଟର ରହିଛି? ପୁନା, ଆଦ୍ୟର, କୋଲକାତା ନା ଋଷିକେଶ? ଆମର ଆନ୍ସର ହେଇଯିବ ପିଲେ କ'ଣ? Option B, Adyar. Okay, Theosophical Society ପିଲେ ଆମର ପ୍ରଥମେ କେବେ ଏଷ୍ଟାବ୍ଲିଶ କରାହେଇଥିଲା? 1875 ମସିହାରେ ଏଚ୍.ପି. ବ୍ଲାଭାଟସ୍କି ଏବଂ ହେନେରୀ ଓଲକଟଙ୍କ ଦ୍ୱାରା ନ୍ୟୁୟର୍କ ସହରରେ ପିଲେ କ'ଣ ଏଷ୍ଟାବ୍ଲିଶ ହୋଇଥିଲା। ବୁଝିଗଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅଦ୍ୟର। ଏଇଟା ବୋଲେ ପଢ଼ିଦିଅ। Theosophical Society were situated Adyar near Madras, now Chennai, in India. Then next question ଯିବା ପିଲେ। Who wrote the book The Economic History of India in two volumes? Option A, Dadabhai Naoroji, option B, Ramesh Chandra Dutt, option C, Gopal Krishna Gokhale, option D, Bal Gangadhar Tilak. ପିଲେ, The Economic History of India in two volumes, ଦୁଇଟା ଭଲ୍ୟୁମ୍ରେ କିଏ ଲେଖିଥିଲେ ଇକୋନୋମିକ୍ ହିଷ୍ଟ୍ରି ଅଫ୍ ଇଣ୍ଡିଆ? ଦାଦାଭାଇ ନରୋଜି ନା ରମେଶ ଚନ୍ଦ୍ର ଦତ୍ତ ନା ଗୋପାଳ କୃଷ୍ଣ ଗୋଖଲେ ନା ବାଲ ଗଙ୍ଗାଧର ତିଲକ? ପିଲେ, କିଏ ଲେଖିଥିଲେ?
କିଏ କିରେ ପିଲେ? ଦାଦାଭାଇ ନୌରୋଜି ନା ରମେଶ ଚନ୍ଦ୍ର ଦତ୍ତ ନା ଗୋପାଳକୃଷ୍ଣ ଗୋଖଲେ ନା ବାଲ ଗଙ୍ଗାଧର ତିଲକ? କିଏ ଲେଖିଥିଲେ ପିଲେ? ଆମର ଅପସନ୍ ବି ହେଇଯିବ right answer, Ramesh Chandra Dutt. Okay, option B is the right answer. ପିଲେ, ଆନ୍ସର୍ ସବୁ କରିପାରୁଛ ତ? କରିପାରୁଛ ତ? ଆଚ୍ଛା, ହଉ, ଠିକ୍ ଅଛି। ପିଲେ, ଏଗୁଡ଼ା ହେଉଛି ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ା ଦିଆଯାଇଛି, ଏଗୁଡ଼ା ପିଲେ ଦେଖିଦେବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। Who wrote the book Bhabani Mandir? ପିଲେ, କିଏ ଲେଖିଥିଲେ ଭବାନୀ ମନ୍ଦିର ଯେଉଁ ବୁକ୍ଟି କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର ନା ଦୀନବନ୍ଧୁ ମିତ୍ର ନା ଅରବିନ୍ଦ ଘୋଷ? କିଏ ଲେଖିଥିଲେ ପିଲେ ଆମର ଭବାନୀ ମନ୍ଦିର ଯେଉଁ ବୁକ୍ଟି? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର, ଦୀନବନ୍ଧୁ ମିତ୍ର ନା ଅରବିନ୍ଦ ଘୋଷ? କିଏ ଲେଖିଥିଲେ ପିଲେ? ଆମର କିଏ? Aurobindo Ghosh. Option D is the right answer. ପିଲେ, ଆନ୍ସର୍ କରିପାରୁଛ ତ? ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ପିଲା ଦେଖିଦିଅ। The political pamphlet Bhabani Mandir, temple of goddess Bhabani, written in 1905, was penned by Indian nationalist Aurobindo Ghosh, later known as Sri Aurobindo. ଠିକ୍ ଅଛି ପିଲା, କିଏ ମାନେ ଆମର ଅରବିନ୍ଦ ସ୍କୁଲରେ ପଢ଼ିଛ କିରେ ପିଲାବେଳେ? କିଏ କିଏ ପଢ଼ିଛ ହାତ ଟେକ। କିଏ କିଏ ପଢ଼ିଛ? ଆଚ୍ଛା, ପଢ଼ିଛ ତାହେଲେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। Where did the Indian National Congress adopt the resolution of fundamental rights and National Economic Program in 1931? କ'ଣ ହେବ ଆନ୍ସର୍ ପିଲେ କୁହ? Fundamental right and national economic programme ଯେଉଁଟା ଆମର 1931 ମସିହାରେ ହେଇଥିଲା, ବୁଝିହେଲା? ତ ସେଇ ଯେଉଁ ସେସନ୍ଟା ଆମର କେଉଁଠି ହେଇଥିଲା? କରାଚି, ବମ୍ବେ ନା ଆମର କୋଲକାତା ନା ଲକ୍ଷ୍ନୌ? କେଉଁ ଜାଗାରେ ପିଲା ହେଇଥିଲା? କେଉଁଠିକିରେ ପିଲେ? 1931ରେ। କରାଚି, ବମ୍ବେ, କୋଲକାତା, ଲକ୍ଷ୍ନୌ। ରାଇଟ୍ ଆନ୍ସରଟି ପିଲେ କ'ଣ ହେଇଯିବ? ଅପସନ୍ ଏ, କରାଚି। କିଏ ପ୍ରିସାଇଡ୍ କରିଥିଲେ ପିଲେ? କିଏ? ସର୍ଦ୍ଦାର ପଟେଲ। ବୁଝିହେଲା? 1931 ମସିହାରେ। ଓକେ, ଫାଷ୍ଟ ଆମର 1885 ମସିହାରେ ବମ୍ବେ ହେଇଥିଲା, 1885 ମସିହାରେ ବମ୍ବେରେ ହେଇଥିଲା, ବୁଝିହେଲା? 1886 ମସିହାରେ କୋଲକାତାରେ ହେଇଥିଲା। ତ ଲକ୍ଷ୍ନୌରେ ବି ଗୋଟେ ଦୁଇଟା ସେସନ୍ ହେଇଥିଲା। ଲକ୍ଷ୍ନୌରେ ହେଇଥିଲା ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଟା ଆମର 1916 ମସିହାରେ ଆମର ପ୍ରିସାଇଡ୍ କରିଥିଲେ ଆମର ଅମ୍ବିକା ଚନ୍ଦ୍ର ମଜୁମଦାର, ବୁଝିହେଲା? ଦେନ୍ ତ ୟାର ରାଇଟ୍ ଆନ୍ସର୍ ବି କ'ଣ ହେଇଯିବ ଆମର? ଅପସନ୍ ଏ, କରାଚି। 1931 ମସିହାରେ ଆମର fundamental right and national economic ପ୍ରୋଗ୍ରାମର ଆଡପ୍ଟ ହେଇଥିଲା ଏଇ ସେସନ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। ପିଲେ, ଏଗୁଡ଼ା କି ପଏଣ୍ଟସ୍ ଗୁଡ଼ା ଦେଖିଦିଅ। Which emperor of France said "I am the state"? କିଏ ସେହି ଫ୍ରାନ୍ସର ଏମ୍ପେରର ଯିଏ କହିଥିଲା "I am the state"? Louis XIV, Louis XV, Louis XVI ନା Louis XV third I? "I am the state" କିଏ କହିଥିଲେ? କିଏ କିରେ ପିଲେ? ଆମର କିଏ କହିଥିଲେ ପିଲେ?
Option A XIV, option B XV, option C XVI, option D XV third I. କିଏ କହିଥିଲେ? ଅପସନ୍ ଏ ଲୁଇସ୍ XIV କହିଥିଲେ "I am the state." ପିଲେ, ଏଇ କୋଶ୍ଚିନ୍ ଗୁଡ଼ିକ ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିହେଲା? ତ ଏଇଗୁଡ଼ା ରହୁଛି PYQ questions, ଯେଉଁଟାକି ପୂର୍ବ ବର୍ଷ ଆସିଥିଲା। ତ ଏଗୁଡ଼ାକୁ ପିଲେ ଭଲସେ ଦେଖୁଥିବ, ତ ଜାଣିପାରିବ ତୁମେ କ'ଣ କ'ଣ ଆଜି ଯାଏଁ ପଢ଼ିଛ, ତୁମେ ଆନ୍ସର୍ କରିପାରୁଛ କି ନାହିଁ, ବୁଝିହେଲା? ଆଚ୍ଛା, ଠିକ୍ ଅଛି। Apart from England and France, which country was the third member of Triple Entente formed before the First World War? କ'ଣ ହେବ ଆନ୍ସର୍ ପିଲେ? ଇଟାଲୀ, ରୁଷିଆ, ଅଷ୍ଟ୍ରିଆ, ଜର୍ମାନୀ। କ'ଣ ହେବ answer? Apart from England and France, which country was the third member of Triple Entente formed before the First World War? Triple Entente ପିଲେ କିଏ କିଏ ଥିଲେ? କିଏ କିଏ ରେ? ଟ୍ରିପଲ୍ ଏଣ୍ଟେଣ୍ଟରେ ଆମର ଥିଲେ କିଏ କିଏ? ୟୁକେ, ଫ୍ରାନ୍ସ, ରୁଷ। ଓକେ, ବୁଝିଗଲା? କିଏ କିଏ ଥିଲେ? ଏଇ ତିନି ଜଣ ପିଲା ଥିଲେ କ'ଣ Triple Entente First World War ହେଲା। ଫାଷ୍ଟ ୱାର୍ଲଡ ୱାର୍ର ଏଇ ତିନି ଜଣ ଥିଲେ ଟ୍ରିପଲ୍ ଏଣ୍ଟେଣ୍ଟ। ଆଉ କେଉଁମାନେ ଥିଲେ ଟ୍ରିପଲ୍ ଆଲାଏନ୍ସ? କେଉଁମାନେ ଥିଲେ ପିଲେ? ଟ୍ରିପଲ୍ ଆଲାଏନ୍ସ ଥିଲେ କିଏ କିଏ? ଟ୍ରିପଲ୍ ଆଲାଏନ୍ସ ଥିଲେ ଆମର ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଆଉ କିଏ କିଏ ପିଲେ? ଆମର ଇଟାଲୀ। ଏଇ ତିନି ଜଣ ଥିଲେ ଟ୍ରିପଲ୍ ଆଲାଏନ୍ସ, ବୁଝିହେଲା? ତ ପିଲେ, ଆମର ଫାଷ୍ଟ ୱାର୍ଲଡ ୱାର୍ କେବେ ଷ୍ଟାର୍ଟ ହେଇଥିଲା? 1914 ମସିହାରେ, ବୁଝିହେଲା? 1914 ମସିହାରେ। ଦେନ୍ କେବେ ଏଣ୍ଡ ହେଇଥିଲା ପିଲେ? 1919 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। ତ ଏ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? Option B, Russia. England and France ସହିତ ମିଶିଥିଲା କିଏ? ଟ୍ରିପଲ୍ ଏଣ୍ଟେଣ୍ଟ ଫର୍ମ ହେଇଥିଲା ସେ ସମୟରେ Russia. Option B is the right answer. Next question ଯିବା ପିଲେ। Name the country which opposed Germany in the First World War but supported it in the Second World War. କ'ଣ ହେଇଯିବ ଆନ୍ସର୍ ପିଲେ? ସ୍ପେନ୍, ଇଟାଲୀ, ଜାପାନ ନା Russia? Which opposed Germany in the First World War but supported in the Second World War? କ'ଣ କି ଆନ୍ସର୍ ହେବ? କିଏ ଜମା ଜର୍ମାନୀକୁ ଆମର ଅପୋଜ କରିଥିଲା ଫାଷ୍ଟ ୱାର୍ଲଡ ୱାର୍ରେ, କିନ୍ତୁ ସେକେଣ୍ଡ ୱାର୍ଲଡ ୱାର୍ରେ ସପୋର୍ଟ କରିଥିଲା କିଏ? ସ୍ପେନ୍, ଇଟାଲୀ, ଜାପାନ, ରଷିଆ। କିଏ କିରେ? କ'ଣ ହେଇଯିବ ଆନ୍ସର୍ ଆମର? Spain, Italy, Japan, Russia. Answer ହେଇଯିବ ଅପସନ୍ ବି, ଇଟାଲୀ। ଇଟାଲୀ ପିଲା ଆମର ଟ୍ରିପଲ୍ ଆଲାଏନ୍ସ ସାଙ୍ଗରେ ମିଶି ଯାଇଥିଲା ସେକେଣ୍ଡ ୱାର୍ଲଡ ୱାର୍ରେ, ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ବେଲେ, by which amendment of the Indian Constitution the terms socialist and secular were inserted in the preamble? 42nd Amendment, 44th Amendment, 73rd Amendment, 74th Amendment. କ'ଣ ହେଇଯିବ ପିଲେ ଏହାର ଆନ୍ସର୍? ଆମର କେଉଁ ଆମେଣ୍ଡମେଣ୍ଟରେ ଆମର ସୋସିଆଲିଷ୍ଟ ଆଉ ସେକୁଲାର ୱାର୍ଡ଼ ଯେଉଁ ଦୁଇଟା ୟୁଜ୍ କରାଗଲା ପ୍ରିଏମ୍ବଲରେ? ଆମର 42ତମ ନା 44ତମ ନା 73ତମ ନା 74ତମ?
କ'ଣ ହେଇଯିବ ଆନ୍ସର୍ ପିଲେ ଏହାର? ଅପସନ୍ ଏ, 42nd, 1976ରେ, ଯେଉଁଟାକି ଆମେ ମଧ୍ୟ ମିନି କନଷ୍ଟିଟ୍ୟୁସନ୍ କହିଥାନ୍ତି। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। What is the date of the commencement of the Indian Constitution? 26 January 1948, 26 November 1949, 26 ଜାନୁଆରୀ 1950 ନା 15 ଅଗଷ୍ଟ 1949? ହେଲେ କମେନ୍ସମେଣ୍ଟ ଗୋଟେ ନୂଆ ୱାର୍ଡ଼ଟା, ଯେଉଁଟାକି ଆମେ ଇମ୍ପ୍ଲିମେଣ୍ଟ ମଧ୍ୟ କହିବା। ତ ଆନ୍ସର୍ କର। Option A 26 January, option B 26 November, option C 26 January 1950। ପିଲେ, ମସିହା ଗୁଡ଼ା ବି ଦେଖିବ ନା 15 ଅଗଷ୍ଟ 1949। କ'ଣ ହେଇଯିବ ଆନ୍ସର୍ ପିଲେ? କ'ଣ ହେଇଯିବ ପିଲେ right answer? What is the date of commencement? ପିଲେ, ଯଦି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଆମର ଦେଖିବା ମିଟିଂ ଗୁଡ଼ିକ କେବେ ଫର୍ମେସନ୍ ହେଇଥିଲା, ତ 9 ଡିସେମ୍ବର 1946ରେ କ'ଣ ଫାଷ୍ଟ ମିଟିଂ ହେଲ୍ଡ ହେଇଥିଲା। ଓକେ, ବୁଝିହେଲା? ଆମର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ଏବଂ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ସଚିଦାନନ୍ଦ ସିହ୍ନା। ଆଉ ଲ ମେକର କିଏ କିଏ ଥିଲେ? ଆମର ଜି.ଭି. ମାଭଲଙ୍କର, ଆଉ ଥିଲେ ଭି.ଟି. କୃଷ୍ଣମାଚାରୀ ଏବଂ ଏଚ୍.ସି. ମୁଖାର୍ଜୀ। ବୁଝିହେଲା? ଦେନ୍ ଆମର ଅବଜେକ୍ଟିଭ ରିଜଲ୍ୟୁସନ୍ କେବେ ପାସ୍ କରାଗଲା ଆଉ କିଏ ପାସ୍ କରିଥିଲେ ପିଲେ? ଅବଜେକ୍ଟିଭ ରିଜଲ୍ୟୁସନ୍ 13 ଡିସେମ୍ବର 1946ରେ ବାଏ ନେହେରୁ କ'ଣ ପାସ୍ କରାଯାଇଥିଲା ଅବଜେକ୍ଟିଭ ରିଜଲ୍ୟୁସନ୍। ବୁଝିହେଲା? ଦେନ୍ ଆଉ ଯଦି ଦେଖିବା ଆମର 22 ଜାନୁଆରୀ 1947ରେ, 22 ଜାନୁଆରୀ 1947ରେ କ'ଣ ହେଇଥିଲା ପିଲେ? ଅବଜେକ୍ଟିଭ ରିଜଲ୍ୟୁସନ୍ ଆଡପ୍ଟ କରାହେଇଥିଲା, ଯେଉଁଥିରେ କି ତାପରେ କ'ଣ ଆମର 13ଟି ମାଇନର କମିଟି ଏବଂ 7ଟି ମେଜର କମିଟି ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା ସେ ସମୟରେ। ଓକେ, ତ ଆମର ଯେଉଁ କମିଟି ଗୁଡ଼ାକ ହେଇଥିଲା, ତ ସେଥିରେ 7ଟି ପିଲେ ମେଜର କମିଟି ରହିଥିଲା, 13ଟି ମାଇନର କମିଟି ରହିଥିଲା। ଓକେ, ଦେନ୍ ଡ୍ରାଫ୍ଟିଂ କମିଟି କେବେ ହୋଇଥିଲା ପିଲେ? ଆମର 29 ଅଗଷ୍ଟ 1947। କିଏ ଥିଲେ ଚେୟାରମ୍ୟାନ୍? ଭୀମରାव ଆମ୍ବେଦକର। ଓକେ, ଦେନ୍ ଯଦି ଦେଖିବା ଆମର କନଷ୍ଟିଟ୍ୟୁସନ୍ ଉପରେ, ଆମର କନଷ୍ଟିଟ୍ୟୁସନ୍ ପିଲେ କମ୍ପ୍ଲିଟ୍ ହେବାକୁ କେତେ ଦିନ ଲାଗିଥିଲା? 2 ଇୟର୍ 11 ମାସ 18 ଦିନ। ଓକେ ପିଲେ, ଆମର କେବେ ଏନଫୋର୍ସ ହେଇଥିଲା ବା ଯେଉଁଟା କମେନ୍ସମେଣ୍ଟ ଆମେ କହୁଛେ? 26 ଜାନୁଆରୀ 1950। Okay, option C is the right answer. ଆମର ସିମ୍ବଲ କ'ଣ ରହିଥିଲା ପିଲେ କନଷ୍ଟିଟ୍ୟୁସନର? ଏଲିଫେଣ୍ଟ। ଓକେ, ଆମର ପିଲେ ଆଡପ୍ଟ କେବେ କରାହେଇଥିଲା କନଷ୍ଟିଟ୍ୟୁସନକୁ? 26 ନଭେମ୍ବର 1949ରେ। ସେଇ ଆଡପ୍ଟେସନରେ ଆମର ଆଡ଼୍ ହେଇଥିଲା ତିନିଟା ଜିନିଷ, ଯେଉଁଟା ସିଟିଜେନସିପ୍, ଇଲେକ୍ସନ୍ସ, ପ୍ରୋଭିଜନାଲ ପାର୍ଲାମେଣ୍ଟ। ବୁଝିହେଲା? ଆଉ ତ ଆନ୍ସର ହେଇଯିବ ଆମର option C is the right answer. Next question ଯିବା ପିଲେ। The right to freedom of religion is contained within which articles of the Constitution of India? ପିଲେ, ଆମର ରିଲିଜନ୍ ରିଲେଟେଡ୍ କେଉଁ କେଉଁ ଆର୍ଟିକଲ ଅଛି? ଆର୍ଟିକଲ 14ରୁ 18, ଆର୍ଟିକଲ 19ରୁ 22, ଆର୍ଟିକଲ 25ରୁ 28 ନା ଆର୍ଟିକଲ 29ରୁ 30? ପିଲେ, ଏହାର ଆନ୍ସର କ'ଣ ହେଇଯିବ? ଆର୍ଟିକଲ 14ରୁ 18 ନା ଆର୍ଟିକଲ 19 ଟୁ 22 ନା 25ରୁ 28 ନା ଆମର 29ରୁ 30?
କ'ଣ ହେଇଯିବ ଏହାର ଆନ୍ସର ପିଲେ? କ'ଣ ହବ କିରେ ପିଲେ? ଆର୍ଟିକିଲ 14ରୁ 18 ଯେଉଁଟା ଆମର ଅଛି, ସେଟାକୁ ଆମର କ'ଣ କହିବା? 14ରୁ 18। ଇକ୍ୱାଲିଟି ବିଫୋର ଲ, ହଁ କି ନାହିଁ? ହୁଁ, 14ରେ କ'ଣ କୁହାଯାଇଛି? ଇକ୍ୱାଲିଟି ବିଫୋର ଲ ଆଉ equal protection of the law ହେଲା। ଆର୍ଟିକଲ 15ରେ କ'ଣ କୁହାଯାଇଛି? ଇକ୍ୱାଲିଟି ଟୁ ଷ୍ଟାଟସ୍, ଯେଉଁଟା ଆମର right against discrimination, gender, caste, sex, religion, ବୁଝିଗଲା? ତ ଆର୍ଟିକଲ 16ରେ କ'ଣ ରହିଛି? ଇକ୍ୱାଲିଟି ଟୁ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ, ସମସ୍ତ ସରକାରୀ କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିପାରିବ। ଦେନ୍ ଆର୍ଟିକଲ 17ରେ କ'ଣ କୁହାଯାଇଛି? Abolition of untouchability. Then article 18ରେ କ'ଣ କୁହାଯାଇଛି? ଆବୋଲିସନ୍ ଅଫ୍ ଟାଇଟଲ୍ସ। ଓକେ, ତ ଆର୍ଟିକଲ 19ରେ କ'ଣ କୁହାଯାଇଛି ବୋଲେ? ଆର୍ଟିକଲ 19ରେ କ'ଣ କୁହାଯାଇଛି? ଆର୍ଟିକଲ 19ରେ ପିଲେ ଆମର ରହିଛି କେତେଟା ପାର୍ଟ? ଛଅଟା ପାର୍ଟ ରହିଛି। ଆର୍ଟିକଲ 19ରେ, 19ଟାରେ ପିଲେ ଟିକେ ମୁଁ କହିଦେଉଛି। ଆର୍ଟିକଲ 19ରେ ଏ, ବି, ସି ଅଛି ଏଇ ଟାଇପ୍ର। ଏରେ ଆମର ଅଛି କ'ଣ? ଫ୍ରିଡ଼ମ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍, ବୁଝିହେଲା? ଫ୍ରିଡ଼ମ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ପିଲେ ଗୁଡ଼ା ଲେଖିବ। ଦେନ୍ ବିରେ ଅଛି ଆସେମ୍ବଲି, ଆସେମ୍ବଲି ଗଠନ କରିପାରିବ, ହେଲା। ଦେନ୍ ଆସୋସିଏସନ୍ ଅର୍ ୟୁନିୟନ୍, ସଭା ସମିତି, ସଂଗଠନ, ଏଇସବୁ ଜିନିଷ ଗୁଡ଼ା କରିପାରିବ, ବୁଝିହେଲା? ଏ, ବି, ସି ଗଲା। ଦେନ୍ ଆର୍ଟିକଲ 19 ଡି, ଡିରେ କ'ଣ କୁହାଯାଇଛି? ଆମର ଭାରତ ଭିତରେ ତୁମେ ଯେକୌଣସି ସ୍ଥାନ ଭ୍ରମଣ କରିପାରିବ, ବୁଝିହେଲା? ଦେନ୍ ଆର୍ଟିକଲ ଇ, ଇରେ କ'ଣ କୁହାଯାଇଛି? ତମେ ଭାରତର ଯେକୌଣସି ସ୍ଥାନରେ ସେଟଲମେଣ୍ଟ ହେଇପାରିବ, ବିଜନେସ୍ କରିକି ସେଟଲମେଣ୍ଟ ହେଇପାରିବ, ଗଲା ପିଲେ। ଆର୍ଟିକଲ ଏଫ୍ରେ ଥିଲା ଆମର ଯେଉଁଟା ଆମର ରାଇଟ୍ ଟୁ ପ୍ରପର୍ଟି ଥିଲା, ସେଟା ଆମର ପିଲେ ଏବେ ଆବୋଲିସ୍ କରିଦିଆଯାଇଛି, ତ ଏଫ୍ ନାହିଁ। ଏବେ ଆସିବ ଜି। ଜିରେ କ'ଣ କୁହାଯାଇଛି ପିଲେ? ତମେ ଭାରତର ଯେକୌଣସି ସ୍ଥାନରେ ରହିକି ନିଜର ବିଜନେସ୍ କରିପାରିବ, ହେଲା। ଯେକୌଣସି କାର୍ଯ୍ୟ ମଧ୍ୟ କରିପାରିବ, ଯେକୌଣସି ବିଜନେସ୍ ତମେ କରିପାରିବ, ଆର୍ଟିକଲ ଜିରେ କୁହାଯାଇଛି, 19 ଡି ଜିରେ, ବୁଝିଲା? ତ ଆମେ ଜାଣିଲେ ଆର୍ଟିକଲ 19 ବିଷୟରେ। 20ରେ କ'ଣ କୁହାଯାଇଛି? Protection in respect convictions for offence, ଯେଉଁଟାକି ଆର୍ଟିକଲ 20ରେ ମଧ୍ୟ ଆମର ନୋ ଏକ୍ସ ଆମର ନୋ ଏକ୍ସ ପୋଷ୍ଟ ଫ୍ୟାକ୍ଟ ଲ ମଧ୍ୟ ରହିଛି, ବୁଝିହେଲା? ଦେନ୍ ଆର୍ଟିକଲ 20ରେ ମଧ୍ୟ ନୋ ଡବଲ ଜିଓପାର୍ଡି ରହିଛି, ଯେଉଁଟାକି ଆମର ଗୋଟେ ଲୋକକୁ ଦୁଇଥର ଗୋଟେ କେସ୍ ପାଇଁ ତାକୁ ଆରେଷ୍ଟ କରାଯାଇପାରିବ ନାହିଁ। ସେ ସମୟରେ ଯେଉଁ ନିୟମ ଥିଲା, ସେଇ ସମୟରେ ଧର ତୁମେ ଗୋଟେ ଲୋକ 2020 ମସିହାରେ ଆରେଷ୍ଟ ହେଇଛି, ସେ ସମୟରେ ଯେଉଁ ରୁଲ୍ ଥିଲା, ସେଇ ରୁଲ୍ ଅନୁସାରେ ସେ ହିଁ ଆରେଷ୍ଟ ହେବ। 2025ରେ ଆଉ ଗୋଟେ ରୁଲ୍ ହେଇଗଲା, ତ ଏଇ ଯେଉଁ ରୁଲ୍ ହେଇଗଲା, ତ ଏଇ ରୁଲ୍ ଅନୁସାରେ ଇଏ ଆରେଷ୍ଟ ହେଇପାରିବନି। ଏଇ ଟାଇପ୍ର ଯେଉଁଟାକି ଡବଲ୍ ଜିଓପାର୍ଡି ଆମେ କହୁଛନ୍ତି, ନୋ ସେଲ୍ଫ ଇନକ୍ରିମିନେସନ୍, ନିଜ ବିରୁଦ୍ଧରେ ତୁମେ ମଧ୍ୟ କ'ଣ ସାକ୍ଷୀ ଦେଇପାରିବନି। ଓକେ, ଦେନ୍ ଆର୍ଟିକଲ 21ରେ କ'ଣ କହିଛି? Protection of life and personal liberty, ବୁଝିହେଲା? ଦେନ୍ ଆର୍ଟିକଲ 22ରେ କ'ଣ କହିଛି ପିଲେ? Protection against arrest and detention in certain cases, ବୁଝିହେଲା? ବୋଲେ ଏଗୁଡ଼ାକୁ ଏତେ ଆଉ ମୁଁ ଆନାଲିସିସ୍ କରୁନି, କୋଶ୍ଚିନ୍ଟା ବହୁତ ଲେନ୍ଥି ହେଇଯିବ, ମୁଁ ଖାଲି ସର୍ଟରେ ବୁଝେଇ ଦେଉଛି। ଓକେ, ତ ଆର୍ଟିକଲ 25ରେ କ'ଣ କହିଛି? କ'ଣ 25ରେ କହିଛି? ଆମର ଯେଉଁଟାକି ରହିଛି ରାଇଟ୍ ଅଫ୍ ରିଲିଜିଅନ୍, ଆର୍ଟିକଲ 25ରୁ 28। ଆମର ଆର୍ଟିକଲ 14 ଯେଉଁଟା ରହିଛି ରାଇଟ୍ ଟୁ, 14ରୁ 18 ରହିଛି ରାଇଟ୍ ଟୁ ଇକ୍ୱାଲିଟି, ଆଉ ଆର୍ଟିକଲ 19 ଟୁ 22 ରହିଛି ରାଇଟ୍ ଟୁ ଫ୍ରିଡ଼ମ୍, ଆର୍ଟିକଲ 25ରୁ 28 ରହିଛି କ'ଣ? Right of religion. Article 23, 24 ଗୋଟେ ଥିଲା ମଝିରେ ଥିବ, ରହିଥିବ, ସେଟା ଆମର ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍, ବୁଝିହେଲା? ତ ଆର୍ଟିକଲ 29, 30 କ'ଣ ରହିଛି? କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ଆମର ମାଇନରିଟିଜ୍ ମାନଙ୍କୁ ଦିଆହେବ, ଆର୍ଟିକଲ 29, 30ରେ କୁହାହେଇଛି। ତ ଏହାର ରାଇଟ୍ ଆନ୍ସର ପିଲେ କ'ଣ ହେଇଯିବ? Option C.
ରାଇଟ୍ ଅଫ୍ ରିଲିଜନ୍, ଯେଉଁଟା ଆମେ ଫ୍ରିଡ଼ମ୍ ଅଫ୍ ରିଲିଜନ୍ସ କୁହାଯାଉଛି। ବୁଝିଗଲା? Option C is the right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। ପିଲେ, ଏଗୁଡ଼ା ଫଣ୍ଡାମେଣ୍ଟାଲ ରାଇଟ୍ସର ପାର୍ଟସ୍ ଗୁଡ଼ା। ଦେନ୍ ଯିବା next question. Fundamental rights in the Indian Constitution have been taken from the ପିଲେ, ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମର କେଉଁଠୁ ଟେକେନ୍ କରାଯାଇଛି ବା କେଉଁଠୁ ନିଆଯାଇଛି, କାହା ପ୍ରୋଭିନ୍ସରୁ? ରୁଷିଆନ କନଷ୍ଟିଟ୍ୟୁସନ୍ ନା ୟୁଏସ୍ ନା ବ୍ରିଟିଶ ନା ଆମର ଆକ୍ଟ ଅଫ୍ 1935? କ'ଣ ହେବ ଆନ୍ସର୍ ୟାର? ପିଲେ, ଆମର ରଷିଆନ କନଷ୍ଟିଟ୍ୟୁସନ୍ ପିଲେ କ'ଣ କ'ଣ ନିଆଯାଇଛି? ରଷିଆନ କନଷ୍ଟିଟ୍ୟୁସନରୁ ଆମର କ'ଣ ନିଆଯାଇଛି? ରଷିଆନ କନଷ୍ଟିଟ୍ୟୁସନରୁ ଆମର ନିଆଯାଇଛି କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆଉ କ'ଣ ନିଆଯାଇଛି? ସୋସିଆଲ, ଇକୋନୋମିକାଲ ଆଣ୍ଡ ପଲିଟିକାଲ ଯେଉଁ ପାୱାର ଗୁଡ଼ିକ ନିଆଯାଇଛି, social, economical and political, social, economical ଏବଂ ପଲିଟିକାଲ ପାୱାର ଗୁଡ଼ିକ ନିଆଯାଇଛି। ଦେନ୍ 5 ଇୟର ପ୍ଲାନ୍, ଏଇଟା ପିଲେ ମନେ ରଖିବ, 5 ଇୟର ପ୍ଲାନ୍ ରୁଷିଆ। ବୁଝିହେଲା? ଦେନ୍ ୟୁଏସ୍ରୁ କ'ଣ କ'ଣ ଆସିଛି ପିଲେ ଆମର? ୟୁଏସ୍ରୁ କ'ଣ କ'ଣ ଆସିଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା, ଏ ଯେଉଁ ଆନ୍ସର ହେଉଛି ଏହାର ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଉ କ'ଣ ଆସିଛି ପିଲେ? ପ୍ରିଏମ୍ବଲ୍। ଆଉ କ'ଣ ଆସିଛି? ସେପାରେସନ୍ ଅଫ୍ ପାୱାର, ଯେଉଁଟାକି ଆମର legislative power, executive power, judicial power, ଏଇ ଯେଉଁ ଦୁଇ ତିନିଟା ଜାଗା ରହିଛି, ଏଗୁଡ଼ାକୁ ସେପାରେସନ୍ ଅଫ୍ ପାୱାର ମଧ୍ୟ ଆସିଛି ଏଥିରେ। ଆମର କନଷ୍ଟିଟ୍ୟୁସନର ସୁପ୍ରିମାସି, ଆମର ସର୍ବୋଚ୍ଚ ରହିବ ସମ୍ବିଧାନ, ଯେଉଁ ପାୱାରଟା, ଏଇଟା ଆମର କେଉଁଠୁ? ୟୁଏସ୍ଏରେ ମଧ୍ୟ ଆସିଛି। ଜୁଡ଼ିସିଆଲ ରିଭ୍ୟୁ ହେଲା, ଇକ୍ୱାଲ୍ ପ୍ରୋଟେକ୍ସନ୍ ହେଲା, ଇଲେକ୍ସନ୍ ଅଫ୍ the head, ଯେଉଁଟା ଆମର ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ହେଲା, ଏଇଟା ମଧ୍ୟ, impeachment of president, post vice president। ତ ଏଇ ଜିନିଷ ଗୁଡ଼ା ପିଲେ କେଉଁଠୁ? ଆମର ୟୁଏସ୍ରୁ ଆସିଛି। ବୁଝିହେଲା ତ? ଆମର ବ୍ରିଟିଶ କନଷ୍ଟିଟ୍ୟୁସନ୍ ପିଲେ କ'ଣ ଆସିଛି? ମେନଲି ଦେଖିବା ପାଇଁ ଗଲେ ଆମର ଆସିଛି କ'ଣ? Parliamentary form of government. Then ଆଇଛି ଆମର କ'ଣ? Single citizenship, rule of law, ଯେଉଁଟାକି ଏଭି ଡାଇସ୍ଙ୍କ ଦ୍ୱାରା ଆସିଥିଲା। ଦେନ୍ ରିଟ୍ସ। ରିଟ୍ସ କେଉଁଗୁଡ଼ା ନା ଆମର ଯେଉଁଗୁଡ଼ା ହେଲା କ୍ୱୋ ୱାରେଣ୍ଟୋ, ମାଣ୍ଡାମସ୍, ଏଇଟା ଯେଉଁ ଚାରି ପାଞ୍ଚଟି ରିଟ୍ସ, ଏଇଟା ଆସିଛି। ଦେନ୍ ଲେଜିସ୍ଲେଟିଭ୍ ଯେଉଁ ପ୍ରୋସିଜିଅର ଗୁଡ଼ିକ ମଧ୍ୟ ଆସିଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବାଇକ୍ୟାମେରାଲ ପାର୍ଲାମେଣ୍ଟ। ଏଇଟା ପିଲେ ମନେ ରଖିବ, ବାଇକ୍ୟାମେରାଲ ପାର୍ଲାମେଣ୍ଟ ଆସିଛି କେଉଁଠୁ? ୟୁକେରୁ। ଓକେ, ଦେନ୍ ଆକ୍ଟ ଅଫ୍ 1935 ପିଲେ କ'ଣ ଅଛି? ଇମର୍ଜେନ୍ସି ପ୍ରୋଭିଜନ୍ ଗୁଡ଼ିକ ହେଲା, ଆଉ କ'ଣ? ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶମେଣ୍ଟ ହେଲା, ପବ୍ଲିକ୍ ସର୍ଭିସ୍ କମିଶନ ହେଲା, ଆଉ କ'ଣ? ଫେଡେରାଲ ସ୍କିମ୍ ଗୁଡ଼ା ହେଲା। ବୁଝିଲା ତ? ତ ଏଇସବୁ ଜିନିଷ ଗୁଡ଼ା କ'ଣ ଆମର 1935 ଆକ୍ଟ ଆସିଛି। ତାହେଲେ ପିଲେ, ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠୁ ଆସିଛି ଆମେ ଦେଖିଲେ, ଅପସନ୍ ବି ହେଇଯିବ right answer, US Constitution. Option B is the right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। ଏଗୁଡ଼ା ପିଲେ ଦେଖିଦିଅ: Government of India Act, British Constitution, Irish Constitution, American Constitution, Canadian Constitution. Okay, next question ହେଉଛି ଆମର the maximum permissible strength of Rajya Sabha. 250, 260, 300 ନା 350? କ'ଣ ହେଇଯିବ ବୋଲେ ଏହାର ଆନ୍ସର୍? 250 ନା 260 ନା 300 ନା 350? କେତେ କିରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଆମର? 250। ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। ଏଗୁଡ଼ା ପିଲେ ଦେଖିଦିଅ, ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Council of Ministers is collectively responsible to which of the following? President of India, Prime Minister of India, the Rajya Sabha ନା ଦ ଲୋକସଭା?
କ'ଣ ହେଇଯିବ ଆନ୍ସର୍ ଏହାର? The council minister is collectively responsible. କ'ଣ ହେବ ଆନ୍ସର୍ ଏହାର? ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ରାଜ୍ୟସଭା ନା ଲୋକସଭା? ମିନିଷ୍ଟର ମାନେ କେଉଁଠି ସବୁ ବସନ୍ତି କିରେ ଯାଇକି? ସେଣ୍ଟ୍ରାଲ ମିନିଷ୍ଟର ମାନେ ପ୍ରାଇମ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ କେଉଁଠି? ଲୋକସଭାରେ। Option D. Okay, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। The Council of Ministers shall not exceed dash percent of the total number of members of the Assembly of States. ଆମର କ'ଣ କୁହାହେଇଛି ଏଥିରେ? ଆମର ଆସେମ୍ବଲିର କେତେ ପରସେଣ୍ଟରୁ ଅଧିକ ହୋଇପାରିବେନି ଯେଉଁ ଆମର ରାଜ୍ୟସଭାରେ? ଆମର ଯେଉଁ ପାର୍ଲାମେଣ୍ଟ ରହିଛି, ସରି, ଲୋକସଭା ରହିଛି, ତ ତାର କେତେ ପରସେଣ୍ଟରୁ ଅଧିକ ହେଇପାରିବେନି ରାଜ୍ୟସଭାରେ ମେମ୍ବର? କେତେ କିରେ ପିଲେ? କେତେ ପରସେଣ୍ଟ? ଅପସନ୍ 12, 15, 20, 25। Option B, 15%। Okay, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲେ। Under which article can the Supreme Court issue a writ? Article 32, Article 131, Article 143, Article 226। ହେଲେ କନଫ୍ୟୁଜ୍ ହେବନି, ଏଇଟା ଦେଇଛି ସୁପ୍ରିମକୋର୍ଟ। କ'ଣ ହେବ ଏହାର ଆନ୍ସର୍? ଆର୍ଟିକଲ 32 ନା ଆର୍ଟିକଲ 131 ନା ଆର୍ଟିକଲ 226? କ'ଣ ହେବ ଏହାର ଆନ୍ସର୍? କ'ଣ ହେବ କିରେ? ସୁପ୍ରିମକୋର୍ଟ କହିଛି ବା, ଆନ୍ସର୍ ହେଇଯିବ ଆମର ଆର୍ଟିକଲ 32। ଆର୍ଟିକଲ 32କୁ ବି ଆର୍ ଆମ୍ବେଦକର କହିଥିଲେ ଆମର heart and soul of constitution. Okay, ଆଉ କ'ଣ କୁହାହେଇଛି ରିଟ୍ସରେ? କ'ଣ କ'ଣ କୁହାହେଇଛି ରିଟ୍ସରେ? Habeas corpus, certiorari, prohibition, quo warranto, mandamus। ବୁଝିହେଲା ତ? ଏଇ ଯେଉଁ ରିଟ୍ସ ଗୁଡ଼ା ପିଲେ କେଉଁଠୁ ଆସିଛି? ଏ ଯେଉଁ ରିଟ୍ ଗୁଡ଼ା କେଉଁଠୁ ଆସିଛି? ୟୁକେରୁ। Right to constitutional remedies. Okay, ବୁଝିହେଲା ତ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, ଆର୍ଟିକଲ 32କୁ ହାର୍ଟ ଆଣ୍ଡ ସୋଲ୍ କିଏ କହିଥିଲେ? ବି ଆର୍ ଆମ୍ବେଦକର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ଏଇଟା ହେଉଛି ଆର୍ଟିକଲ 226, ଯେଉଁଟାକି ଆମର ହାଇକୋର୍ଟରେ ରିଟ୍ ଇସ୍ୟୁଜ୍ କରାଯାଇପାରିବ। Then Article 131, this article deals with the original jurisdiction of the Supreme Court, which relates to disputes between the union and the states or between the states. ବୁଝିହେଲା? ଆର୍ଟିକଲ 131 ଯେଉଁ ଡିଲ୍ସ ଗୁଡ଼ିକ, ଏଇ ଯେଉଁ ଆମର ଡିସ୍ପ୍ୟୁଟ୍ ଗୁଡ଼ିକ ଥାଏ, ଷ୍ଟେଟ୍ ଷ୍ଟେଟ୍ ହେଲା, ଷ୍ଟେଟ୍ ସେଣ୍ଟର ହେଲା, ତ ଏହି ଆର୍ଟିକଲ ମଧ୍ୟରେ କ'ଣ ସମାଧାନ କରାଯାଏ। ଦେନ୍ ଆର୍ଟିକଲ 143ରେ କ'ଣ କୁହାଯାଇଛି? This article deals with the advisory jurisdiction of the Supreme Court, allowing the President to seek its opinion on a matter of law or fact. Okay. Then ଯିବା next question ପିଲେ। A judge of the Supreme Court of India may resign from his her office by writing to the Prime Minister, the Law Minister, the Chief Justice of Supreme Court, the President. ପିଲାମାନେ, ଯେଉଁ ସୁପ୍ରିମକୋର୍ଟର ଜଜ୍ ରହିଛନ୍ତି, ସେ ରିଜାଇନ୍ ଲେଟର୍ କାହାକୁ ଦେବେ ପିଲେ? ପ୍ରାଇମ୍ ମିନିଷ୍ଟରଙ୍କୁ ନା ଲ ମିନିଷ୍ଟର ନା Chief Justice of Supreme Court ନା ଦ ପ୍ରେସିଡେଣ୍ଟ? କ'ଣ ହେଇଯିବ କି ଆନ୍ସର୍ ପିଲେ? ପିଲେ, ଆମର ସୁପ୍ରିମକୋର୍ଟ ଆର୍ଟିକଲ କେତେରେ ଆରମ୍ଭ ହେଇଛି? 124, ମନେ ରଖିବ, ହେଲା। ତ ଏହାର ଆନ୍ସର୍ ପିଲେ କ'ଣ ହେଇଯିବ?
କ'ଣ ହେଇଯିବ? ସେ ପିଲେ କାହାକୁ ଆମର ଯେଉଁ ଆମର ରିଜାଇନ୍ ଲେଟର୍ ଦେବେ କାହାକୁ? କାହାକୁ କିରେ ପିଲେ? ଆମର ପ୍ରେସିଡେଣ୍ଟକୁ। ବୁଝିହେଲା? ବୁଝିହେଲା ତ? ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲେ। Who among the following administers the oath of office to a judge of a high court? କ'ଣ ହେବ ଆନ୍ସର ପିଲେ? ହାଇକୋର୍ଟର ଜଜ୍ କିଏ ଶପଥ ପାଠ କରନ୍ତି? The governor of the state, the president, the Chief Justice of India ନା the Chief Justice of High Court? କ'ଣ ହେଇଯିବ ଆନ୍ସର ପିଲେ? ପିଲେ, ଆମେ ଯଦି ଦେଖିବା, ଆମର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି part V the Union, part V Union। ତାର ଯେଉଁ ଆମର ଚାପ୍ଟର ରହିଛି କେତେଟା? ପାଞ୍ଚଟା ଚାପ୍ଟର। ତା ଭିତରେ ସବୁ ଏଇ ଜିନିଷ ଗୁଡ଼ିକ ରହିଛି। ଏଗୁଡ଼ା ବୋଲି ଭଲସେ ଦେଖିବ। ଚାପ୍ଟର 1ରେ ରହିଛି କ'ଣ? ଦ ଏକ୍ଜିକ୍ୟୁଟିଭ୍। ବୁଝିହେଲା? ଦେନ୍ 2ରେ ରହିଛି କ'ଣ ରହିଛି? ଏଇଠି ପିଲେ ଲେଖିଦେଉଛି, ହେଲା। 2ରେ ରହିଛି ପାର୍ଲାମେଣ୍ଟ। ଦେନ୍ ଚାପ୍ଟର 3 ରହିଛି legislative power of the President। 3 ରହିଛି ଲେଜିସ୍ଲେଟିଭ୍ ପାୱାର, ହେଲା। ପ୍ରେସିଡେଣ୍ଟ, ଓକେ। ଦେନ୍ ଚାପ୍ଟର 4 ରହିଛି ଦ ୟୁନିୟନ ଜୁଡ଼ିସିଆରୀ। 4 ରହିଛି ୟୁନିୟନ ଜୁଡ଼ିସିଆରୀ। ବୁଝିହେଲା? ଦେନ୍ ଚାପ୍ଟର 5ରେ ରହିଛି Controller and Auditor General of India। Controller and of India, okay. କେଉଁଥିରେ ଏଇଟା? ଚାପ୍ଟର 5ରେ। କେଉଁଥିରେ? ଦ ୟୁନିୟନର ଚାପ୍ଟର 5। ଚାପ୍ଟର 1 ପିଲେ କ'ଣ ରହିଲା? ଦ ଏକ୍ଜିକ୍ୟୁଟିଭ୍। ଚାପ୍ଟର 2ରେ ରହିଲା କ'ଣ? ପାର୍ଲାମେଣ୍ଟ। ଚାପ୍ଟର 3ରେ ରହିଲା legislative power of the President। Chapter 4ରେ ରହିଲା ଦ ୟୁନିୟନ ଜୁଡ଼ିସିଆରୀ। ଚାପ୍ଟର 5ରେ ରହିଲା Controller and Auditor General of India। ବୁଝିହେଲା? ବୁଝିହେଲା ତ? ଆଚ୍ଛା, ଠିକ୍ ଅଛି। ତ ଏହାର ପିଲେ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ଆମର? ହାଇକୋର୍ଟକୁ କିଏ ପିଲେ ଶପଥ ପାଠ କରାନ୍ତି? ହାଇକୋର୍ଟ କିଏ ହାଇକୋର୍ଟକୁ ଶପଥ ପାଠ କରାନ୍ତି ପିଲେ? କିଏ? ଗଭର୍ଣ୍ଣର ଅଫ୍ the state ନା ପ୍ରେସିଡେଣ୍ଟ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା ଆମର chief justice of high court? କିଏ କରନ୍ତି ଆମର? ଆମର ଅପସନ୍ କ'ଣ? A, Governor of the state। ବୁଝିଲା? ବୁଝିଲା ତ ପିଲେ? ଆର୍ଟିକଲ ଆମର ହାଇକୋର୍ଟ କେତେରୁ ଷ୍ଟାର୍ଟ ହେଇଛି? 214ରୁ, ହେଲା। ବୁଝିଲା ତ? ଠିକ୍ ଅଛି, 214। ତ ପିଲେ, ଆନ୍ସର୍ ହେଇଯିବ ଅପସନ୍ ଏ। ପିଲେ, ଆଜି ଯେତିକି ଆମେ କୋଶ୍ଚିନ୍ ପିଲେ ଡିସ୍କସ୍ କଲେ, ସେଇଗୁଡ଼ା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। ସବୁ କୋଶ୍ଚିନ୍ ଗୁଡ଼ାକ ଭିତରୁ ଡିପ୍ଲି ଯାଇକି ଆମେ ଡିସ୍କସ୍ କରିଛେ। ତ ଟ୍ରାଏ କରିବ ଏଇ ଜିନିଷ ଗୁଡ଼ା ଯେଉଁଟା ଜାଣିନ ପିଲେ, ନୋଟ୍ ଡାଉନ୍ ଟିକେ କରିଦେବରେ, ଯେଉଁଟାକି ତୁମର ନେକ୍ସଟ କୋଶ୍ଚିନ୍ ଗୁଡ଼ିକ ଆଟେମ୍ପ୍ଟ କଲାବେଳେ ତୁମକୁ ଇଜି ଲାଗିବ, ବୁଝିପାରିବ କୋଶ୍ଚିନ୍ ଗୁଡ଼ା କ'ଣ ପଚାରିଛି। ଓକେ, ତ ଆଜିର କ୍ଲାସ୍ଟିକୁ ପିଲେ ଏଣ୍ଡ କରିବା। ଯେଉଁମାନେ ଲାଇକ୍ କରିନ, ଗୋଟେ ଗୋଟେ ଲାଇକ୍ କରିଦେବ ପିଲେ ସେସନ୍କୁ। ଓକେ, ତ ଭିଡ଼ିଓଟି ଏଣ୍ଡ କରିବା ପିଲେ। Thank you, Jay Jagannath.